ଗ୍ୟାସ୍, ପେଟ୍ରୋଲ-ଡିଜେଲର ଅଭାବ ନାହିଁ, ସଫିସିଏଣ୍ଟ ମହଜୁଦ ଅଛି, ମୁଁ ବାରମ୍ବାର କହିଛି। ଆଉ ଏଥିପାଇଁ ମଧ୍ୟ କେନ୍ଦ୍ର ମଧ୍ୟ ସଜାଗ ଅଛି। ଆଜି ସ୍ପେଶିଆଲି କେନ୍ଦ୍ରକୁ ମଧ୍ୟ ଆମେ ଯାଉଛୁ। କାଲି ଆଉ ମାନ୍ୟବର ଯୋଗାଣ ମନ୍ତ୍ରୀ ନଅଟା ରାଜ୍ୟର ଆଉ ଯୋଗାଣ ମନ୍ତ୍ରୀମାନଙ୍କୁ ଡାକିଛନ୍ତି ଏଇ ବାବଦରେ, ସ୍ପେଶିଆଲି ଗ୍ୟାସ୍, ପେଟ୍ରୋଲ, ଡିଜେଲ ବାବଦରେ ଆଲୋଚନା କରିବା ପାଇଁ। ମୁଁ ଭାବୁଛି ଏଥିପାଇଁ ପ୍ୟାନିକ୍ ହେବାର କିଛି ଆବଶ୍ୟକତା ନାହିଁ। ଜନସାଧାରଣଙ୍କୁ ଆମେ ସଫିସିଏଣ୍ଟ ଆଉ ଗ୍ୟାସ୍, ପେଟ୍ରୋଲ, ଡିଜେଲ ଯୋଗାଇ ଦେଉଛୁ। ଏବେ ବି କୌଣସି ପ୍ରକାର ଅସୁବିଧା ନାହିଁ। କଞ୍ଜୁମରମାନଙ୍କୁ କୌଣସି କୁହାଯାଇନି, କଞ୍ଜୁମର ମାନେ ଆରାମସେ ନେଇପାରିବେ। ଆଉ ହୋଟେଲ ରେଷ୍ଟୁରାଣ୍ଟର ପ୍ରକୃତରେ ଡିମାଣ୍ଡର 50% ଆମେ ଦେବାକୁ ସକ୍ଷମ ଅଛୁ। ଆଉ 50% ପାଇଁ କଥାବାର୍ତ୍ତା ଚାଲିଛି। କିନ୍ତୁ ଯେହେତୁ ଗୋଟେ ମିଡିଲ୍ ଇଷ୍ଟରେ ଯୁଦ୍ଧର ପ୍ରଭାବ ରହୁଛି, ତାର ପ୍ରଭାବ ସାରା ବିଶ୍ୱରେ ପଡ଼ୁଛି, ତେଣୁ ସେଇ ଅନୁଯାୟୀ ଆମକୁ ସଜାଗ ରହିବାକୁ।